ନମସ୍କାର, ମୁଁ ନଳିନୀ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଇନ୍ଦିରାଶ୍ଚ ଲୋକମାତା, କ୍ଷୀରାବ୍ଦି ତନୟା ରମା, ବିଷ୍ଣୁପ୍ରିୟା ପଦ୍ମାଳୟା କମଳା ଶ୍ରୀହରିପ୍ରିୟା। ଅମର ସିଂହକୃତ ଅମରକୋଷରେ ମହାଲକ୍ଷ୍ମୀଙ୍କ ଯେଉଁ 10 ନାମର ବର୍ଣ୍ଣନା ରହିଛି, ତହିଁରୁ ଗୋଟିଏ ହେଲା ଶ୍ରୀ। ଅର୍ଥାତ୍ ମହାଲକ୍ଷ୍ମୀଙ୍କ ନାମ ଅନୁସାରେ ଜଗନ୍ନାଥ ଧାମର ନାଁ ହେଲା ଶ୍ରୀକ୍ଷେତ୍ର। ଓଡ଼ିଆ ଅଭିଧାନରେ ଶ୍ରୀ ଅର୍ଥ ମଧ୍ୟ ସୌନ୍ଦର୍ଯ୍ୟ ବା ଶୋଭାବନ୍ତ। ଏବେ କିନ୍ତୁ ପୁନର୍ଭାବେ ଶ୍ରୀମୟ ହୋଇପଡ଼ିଛି ଶଙ୍ଖକ୍ଷେତ୍ର। ଶ୍ରୀମନ୍ଦିରରୁ ଶ୍ରୀନଅର ଆଉ ଶ୍ରୀସେତୁରୁ ଶ୍ରୀମାର୍ଗ, ସବୁଠି ଫୁଟି ଦିଶୁଛି ଦିବ୍ୟ ଭାବ। ସମାହିତ ହୋଇଛି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ପର୍ବ। ବେଦ ଧ୍ୱନି ଏବଂ ଶାସ୍ତ୍ରୀୟ ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ହୋଇଛି ଚତୁଃର୍ଦିଗ। ଯେଉଁ ଦିବ୍ୟ ସମାରୋହକୁ ଆକାଶ ମାର୍ଗରୁ ସତେ ଯେମିତି ଅବଲୋକନ କରୁଥିଲେ ଦେବରାଜ ଇନ୍ଦ୍ର। ମହାପ୍ରଭୁଙ୍କୁ ଶ୍ରଦ୍ଧାର୍ଘ୍ୟ ଭାଡ଼ିବାକୁ ଯାଇ ଶ୍ରୀକ୍ଷେତ୍ର ଉପରେ ଢାଳି ଦେଇଥିଲେ କଅଁଳ ମେଘ। ଓଦା ହୋଇଥିଲା ଶଙ୍ଖକ୍ଷେତ୍ରର ମାଟି, ଯେଉଁ ମାଟିରୁ ଚୁଆ ଚନ୍ଦନର ବାସ ଆସୁଥିଲା ଚହଟି। ଶଙ୍ଖ ହୁଳହୁଳି ଧ୍ୱନି ସହ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠିଥିଲା ବଡ଼ଦାଣ୍ଡ। ଦିନରେ ଯେମିତି ରଥଯାତ୍ରାର ଭ୍ରମ ତୋଳିଥିଲା ଶ୍ରୀକ୍ଷେତ୍ର। ତେବେ କେମିତି ଥିଲା ଦିବ୍ୟ ଅବସର ଆଉ ଭବ୍ୟ ମୁହୂର୍ତ୍ତ, ଆସନ୍ତୁ ସଦର୍ଶନ କରିବା ସେଇ ସବୁ ମହିମାମୟ ଦୃଶ୍ୟ।
ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ଲାଗି କଳେବର ଦଶ ମୂରତି ଧରି। ଭକ୍ତ ତୋହର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ପାଣ୍ଡବଙ୍କୁ ତୁମ୍ଭେ ରଖିଲ, କିସ କଲା କୃପତି। ତୁମ୍ଭ ରଖନ୍ତାଙ୍କୁ ବିପତ୍ତି ଦେବା କାହା ଶକତି। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲେ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ନେମାଳ ପୀଠର ଗାଦୀଶ୍ୱର, ପଦ୍ମବନର ସନ୍ଥ ମାଳିକାକାର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଅଷ୍ଟଗୁଜରୀ ରାସର ଏହି ଦିବ୍ୟ ପଦାବଳୀରେ ବର୍ଣ୍ଣନା କରିଛନ୍ତି ଭକ୍ତ ପାଇଁ କେମିତି ବାଇ ହୁଅନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସେଇ ଭକ୍ତଙ୍କୁ ନେଇ ଆଜି ଉଛୁଳୁଛି ଭାବର ବଡ଼ଦାଣ୍ଡ, ଆଉ ଦିବ୍ୟ ଅନୁଭବରେ କୃତାର୍ଥ ହେଉଛି ଭକ୍ତ। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟି ଶ୍ରୀମନ୍ଦିର ଐତିହ୍ୟରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ପବିତ୍ର ପୌଷ ମାସ ଶୁକ୍ଳ ସପ୍ତମୀ ତିଥିରେ ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାର ପଟ ପୁରୋଧା ସାଜିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ପରିକ୍ରମା ପ୍ରକଳ୍ପ ଫଳକ ବା ସ୍ମାରକୀ ସ୍ତମ୍ଭକୁ ଅନାବରଣ କରିଥିଲେ ମୁଖ୍ୟମନ୍ତ୍ରୀ।
ମନରେ ଇଏ ଯେଉଁ ଆଗରୁ ଆମର ଥିଲା ଯେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ଦେଶ ବିଦେଶରୁ, ସେମାନେ ସ୍ୱଚ୍ଛନ୍ଦରେ କିଭଳି ଯିବେ? ପ୍ରଭୁ ହେଉଛନ୍ତି ଭକ୍ତଙ୍କର, ତେଣୁ ତାଙ୍କରି ଇଚ୍ଛାରେ ଭକ୍ତ ପାଇଁ ତାର ଅଭିଳାଷ ମନୋକାମନା ଆଜି ପୂର୍ଣ୍ଣ ହେଇଛି ଅଭିନବ ପ୍ରକଳ୍ପ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଭଳି ଭାବରେ ସୌନ୍ଦର୍ଯ୍ୟକରଣ ହେଇଛି, ସେଥିରେ ଭକ୍ତମାନେ ସମସ୍ତେ ଆନନ୍ଦିତ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ମହାପ୍ରଭୁଙ୍କ ଦର୍ଶନ ପାଇଛୁ ଆମେ। ଭକ୍ତ ଭଗବାନଙ୍କର ମିଳନର କ୍ଷେତ୍ର ହେଉଛି ଏ କ୍ଷେତ୍ର।
କିଭଳି ଭାବରେ ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିର ଅଧିକ ବ୍ୟାପକ ପ୍ରଚାର ପ୍ରସାର ହେବ, ଏବଂ ଭକ୍ତମାନେ କିଭଳି ଭାବରେ ଆସିକି ଶୃଙ୍ଖଳିତ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ, ଏସବୁ କଥାକୁ ନେଇ ଏହି ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଶ୍ରୀକ୍ଷେତ୍ର ପରିକ୍ରମା।
ତେବେ ଲୋକାର୍ପଣ ପୂର୍ବରୁ ବରଣୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ପଞ୍ଚକଷାୟନରେ ପରିକ୍ରମା ପ୍ରକଳ୍ପ ଫଳକ ଏବଂ ପଥକୁ ଶୋଧ କରାଯାଇଥିଲା। ଏହା ପୂର୍ବରୁ ଦିନ 12ଟାରେ ବେଦପାଠ ପୂର୍ବକ ଶ୍ରୀନଅରରୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଯଜ୍ଞସ୍ଥଳକୁ ବିଜେ କରି ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ଶେଷରେ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା 3 ଦିନିଆ ଯଜ୍ଞୋତ୍ସବର ପୂର୍ଣ୍ଣାହୁତି ପର୍ବ ଗଜପତି ମହାରାଜାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା।
ନିଶ୍ଚିତ ଭାବରେ ଆଜି ଏ ଯେଉଁ ଲୋକାର୍ପଣ ଉତ୍ସବ, ପବିତ୍ର ଲୋକାର୍ପଣ ଉତ୍ସବ ହେଉଛି ଏ ଯେଉଁ ପ୍ରକଳ୍ପର, ତ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧି ଆହୁରି ବଢ଼ିଛି। ଏବଂ ଏଠି ଆଜି ମାନେ ମୁଖ୍ୟମନ୍ତ୍ରୀ ଆକୁ ଲୋକାର୍ପିତ କରିବେ। ପୁରୀରେ ଆଜି ଜନାକୀର୍ଣ୍ଣ ଏବଂ ଆଜିର ଯେଉଁ ଅବସ୍ଥା, ଜନସଂଖ୍ୟାର ଅବସ୍ଥା, ତାକୁ ଦେଖିକି ଆଜି ଯେଉଁ ଭିତର ପରିକ୍ରମାକୁ ଆହୁରି ପରିବର୍ଦ୍ଧିତ କରିକିନା ବାହାର ପରିକ୍ରମା ତିଆରି କରାଯାଇଛି, ଏହା ବହୁ ବୈଜ୍ଞାନିକ ସମ୍ମତ। ଆକୁ ନିଶ୍ଚିତ ଭାବରେ ସବୁ ଶ୍ରେଣୀର ସବୁ ବର୍ଗର ଲୋକ ସ୍ୱାଗତ କରିବେ।
ଏହାପରେ ଶ୍ରୀମନ୍ଦିର ଚାରିପାଖରେ ପ୍ରଦକ୍ଷିଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିକ୍ରମା ମାର୍ଗରେ ଦୀର୍ଘ 1 କିଲୋମିଟରରୁ ଅଧିକ ବାଟ ଚାଲିବା ସହ ଅରୁଣସ୍ତମ୍ଭ ନିକଟରେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ, 5ଟି ଅଧ୍ୟକ୍ଷଙ୍କ ସମେତ ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ସେବାୟତମାନେ ମଧ୍ୟ ରହିଥିଲେ। ଶେଷରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ।
ବହୁତ ଭଲ ଅନୁଭୂତି ଆଜ୍ଞା ଥିଲା ଜୀବନରେ। ଗୋଟେ ଏତେ ଦିନ ଭିତରେ ଏତେ ସମ୍ମାନ ମିଳିବା ବହୁତ ଖୁସିର କଥା। ମୁହୂର୍ତ୍ତ ଜୀବନରେ ରହିବ ଏଇଟା। ଆଉ ଏଇଟା ମୋର ଭାରି ଗୋଟେ ଏ ସମୟ ବର୍ତ୍ତମାନ ଜଗନ୍ନାଥଙ୍କ ସେବା ମିଳିଲା, ସେଇଟା ହେଉଛି ସବୁଠୁ ବଡ଼ କଥା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ତେବେ ଏହି ଭବ୍ୟ ଲୋକାର୍ପଣ ପର୍ବ ପାଇଁ ବଡ଼ି ଭୋରରୁ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ମହାପ୍ରଭୁଙ୍କ ମହିମା ଦେଖନ୍ତୁ, ସକାଳୁ ଆରମ୍ଭ ହୋଇଯାଇଥିଲା ଝିପ୍ ଝିପ୍ ବର୍ଷା। ଲାଗୁଥିଲା ସତେ ଯେମିତି ସ୍ୱର୍ଗରୁ ଇନ୍ଦ୍ରଦେବ ଏହି ଦିବ୍ୟ ଉତ୍ସବ ପାଇଁ ବୃଷ୍ଟି କରୁଛନ୍ତି। ନାମ ସଂକୀର୍ତ୍ତନ ଚାଲିଥାଏ, ବେଦ ଧ୍ୱନି ଓ ମନ୍ତ୍ର ପାଠରେ କମ୍ପୁଥାଏ କମ୍ବୁ କଟକ। ପରିକ୍ରମା ପ୍ରକଳ୍ପକୁ ପ୍ରଦକ୍ଷିଣ କରି ଭାବ ଓ ଭକ୍ତିରେ ତଲ୍ଲୀନ ହେଉଥାନ୍ତି ଭକ୍ତ।
ଘରେ ରହିବାକୁ ତ ଇଚ୍ଛା ହଉନି, ସବୁଦିନ ଆସି ଗେଡ଼େ ଗେଡ଼େ ବୁଲିକି ଯିବାକୁ ଇଚ୍ଛା ହେଉଛି। ଚାରିପଟ ଯଜ୍ଞ ହେଉଛି, ଇଏ ଗୀତା ଭାଗବତ ପଢ଼ା ଚାଲିଛି, ସାଧୁ ସନ୍ତକୁ ଦର୍ଶନ ଚାଲିଛି। ତାପରେ ଆଜି ନବୀନ ଆସିବେ ବୋଲିକି ବହୁତ ଉତ୍ସବ, ମାନେ ଘରେ ଆଉ ରହିବାକୁ ଇଚ୍ଛା ହେଲାନି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଏହି ଭବ୍ୟ ଓ ଦିବ୍ୟ ମହୋତ୍ସବ ପାଇଁ ଦେଖନ୍ତୁ କେମିତି ନବବଧୂ ପରି ସଜେଇ ହୋଇଥିଲା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଉପରେ ଫୁଲର ଛାଉଣି, ବଡ଼ଦାଣ୍ଡରେ ରଙ୍ଗ ବେରଙ୍ଗର ଆଲୁଅର ରୋଷଣୀ, ରାସ୍ତାଘାଟ ସବୁଆଡ଼ ଚକଚକ୍, ବାଟ ମଙ୍ଗଳାଙ୍କଠାରୁ ଅଠର ନଳା ସବୁଠି ବସିଥିଲା ଭାବର ହାଟ। ଶ୍ରଦ୍ଧାଳୁମାନେ ଖାଲି ପାଦରେ ଚାଲି ଚାଲି ଛୁଟି ଆସିଥିଲେ ନୀଳାଚଳ କ୍ଷେତ୍ର। ମୃଦଙ୍ଗ ଓ ଖୋଳ କରତାଳ ନାଦରେ କମ୍ପୁଥିଲା ଗଗନ ପବନ। ମନ୍ତ୍ରଧ୍ୱନିର ଦିବ୍ୟତାରେ ମହକୁଥିଲା କମ୍ବୁ କଟକ।
इधर हमारे को इनविटेशन मिला, क्या है कि ये प्रकल्प ये है ना, वो ओपनिंग है बोल के हमारे को इनविटेशन आए तो हम इधर आए थे। ये बहुत अच्छा है, हम पहली बार आए, बहुत खुश हो गया मंदिर देख के, बहुत अच्छा है टेम्पल।
ତେବେ ଏହି ଭବ୍ୟ ଉତ୍ସବ ପାଇଁ ପୂର୍ବରୁ ରାଜ୍ୟ ଓ ରାଜ୍ୟ ବାହାରର ପ୍ରମୁଖ ଦେବାଳୟମାନଙ୍କୁ ଦେବ ନିମନ୍ତ୍ରଣ ପତ୍ର ପଠାଯାଇଥିଲା। ଦେବାଦେବୀଙ୍କ ପ୍ରତିନିଧି ଭାବେ ସେହି ସବୁ ମନ୍ଦିରମାନଙ୍କରୁ ଅତିଥିମାନଙ୍କର ଆଗମନ ଘଟିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅନୁରୂପ ଭାବେ ଏବେ ଗାଁଠୁ ସହର ସବୁଆଡ଼େ ଅର୍ପଣ ରଥ ପରିକ୍ରମା କରି ଶ୍ରଦ୍ଧାଳୁମାନଙ୍କଠାରୁ ଭକ୍ତି ନୈବେଦ୍ୟ ସ୍ୱରୂପ ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରୁଥିବା ବେଳେ ରାଜ୍ୟବ୍ୟାପୀ ଏକ ଭକ୍ତିମୟ ଅବସର ଦେଖିବାକୁ ମିଳିଥିଲା। ଆଉ ସଭିଙ୍କ ତୁଣ୍ଡରୁ ସ୍ୱତଃ ଉଚ୍ଚାରିତ ହେଉଥିଲା ଜୟ ଜଗନ୍ନାଥ ଧ୍ୱନି।
ଥକାମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ପ୍ରାଚୀନ କବି ସାରିଆଭିକଙ୍କ ଏହି ଭାବପୂର୍ଣ୍ଣ ରଚନା ହିଁ ଶଙ୍ଖକ୍ଷେତ୍ର ଏବଂ ଶଙ୍ଖନାଭି ମଣ୍ଡଳରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ବୟାନ କରେ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଅନୁଯାୟୀ ଏହି କ୍ଷେତ୍ରର ଆକାର ଶଙ୍ଖ ସଦୃଶ୍ୟ ଥିବାରୁ ଏହାକୁ ମଧ୍ୟ ଶଙ୍ଖକ୍ଷେତ୍ର କୁହାଯାଏ। ଏହି କ୍ଷେତ୍ରର ଆୟତନ ପଞ୍ଚକୋଶ ଏବଂ ଆକାର ତ୍ରିକୋଣ। ପାଞ୍ଚକୋଶ ଆୟତନରୁ ଉପରିଭାଗର ଆକୃତି ଶଙ୍ଖ ସଦୃଶ୍ୟ ହୋଇଥିବା ବେଳେ ପ୍ରାୟ ଅର୍ଦ୍ଧଭାଗ ସମୁଦ୍ର ଜଳରେ ନିମଗ୍ନ। ଶଙ୍ଖ କ୍ଷେତ୍ରର ମଧ୍ୟଭାଗରେ ଅବସ୍ଥିତ ଏହି ଶଙ୍ଖାକାର କ୍ଷେତ୍ରର ମୂର୍ଦ୍ଧନୀ ହେଉଛି ପଶ୍ଚିମ ସୀମା। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ଥିବା ଏହି ଶଙ୍ଖର ଅଗ୍ରଭାଗରେ ଅବସ୍ଥାନ କରୁଛନ୍ତି ପ୍ରଭୁ ନୀଳକଣ୍ଠ। ଶଙ୍ଖର ନାଭିଦେଶରେ ଶ୍ରୀଜଗନ୍ନାଥଙ୍କ ଆସ୍ଥାନ ରୋହିଣୀ କୁଣ୍ଡ ଆଉ ଅକ୍ଷୟ ବଟ। ଶଙ୍ଖର ମଧ୍ୟଭାଗରେ ଅବସ୍ଥାନ କରୁଛନ୍ତି ଅର୍ଦ୍ଧାସିନୀ। ନୀଳ ପାହାଡ଼ ଉପରେ ଏହି କ୍ଷେତ୍ର ଥିବାରୁ ଶ୍ରୀକ୍ଷେତ୍ରର ଅନ୍ୟ ନାମ ମଧ୍ୟ ନୀଳାଚଳ ଧାମ, ଯାହାର ଏବେ ହୋଇଛି ନବକଳେବର ଆଉ ମନ୍ମୟ ମନ୍ତ୍ରଧ୍ୱନିରେ ମୁଖରିତ ହୋଇଛି ଶଙ୍ଖନାଭି ମଣ୍ଡଳ।
କମ୍ବୁ କଟକର ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଯେ ଭକ୍ତି ଦେବ ପୂର୍ଣ୍ଣ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେବା ଜାଣିବ ସଂସାରେ ହେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଶଙ୍ଖକ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ରହିଛି ଏପରି ବର୍ଣ୍ଣନା। ଅର୍ଥାତ୍ କମ୍ବୁ କଟକ ବା ଶଙ୍ଖକ୍ଷେତ୍ରର ରାଜା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଧର୍ମ, ଅର୍ଥ, କାମ ଓ ମୋକ୍ଷର ଚଉବର୍ଗ ଫଳଦାତା। ସତରେ କାଳିଆ ସାଆନ୍ତର ଲୀଳା ଅପାର। ସେଇଥିପାଇଁ ତ ଓଡ଼ିଆ ଜାତିର ଜୀବନ ବେଦ ଓଡ଼ିଆ ଭାଗବତରେ ଯାହାଙ୍କ ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲମତ। ଇଚ୍ଛାମୟ ସିଏ, ଯାହାଙ୍କ ଇଚ୍ଛା ବିନା ଗଛର ପତ୍ର ବି ହଲେନା। ତେଣୁ ତାଙ୍କର ଲୀଳାକ୍ଷେତ୍ର ଆଜି ଯେତେବେଳେ ଭବ୍ୟ ରୂପ ପାଇଛି, ସେତେବେଳେ ଶ୍ରୀକ୍ଷେତ୍ରରେ ଅଦିନିଆ ରଥଯାତ୍ରାର ଭ୍ରମ ସୃଷ୍ଟି ହୋଇଛି। ଶୀତ କାକର ଆଉ ବର୍ଷା ଝରିକୁ ଖାତିର ନ କରି କାହିଁ କେତେ ଦୂରରୁ ଭକ୍ତଟିଏ ତା ପ୍ରଭୁ ପାଖକୁ ଛୁଟି ଆସିଛି। ନୀଳଚକ୍ର ଆଉ ପତିତ ପାବନ ପତାକାକୁ ଅନାଇ ଭାବ ବିହ୍ୱଳ ହୋଇଛି।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଦେଖିବାକୁ। ଘରେ ରହିବାକୁ ଇଚ୍ଛା ହେଲାନି। କୋଟି କୋଟି ଭକ୍ତ ଆଇନ୍ତି, ଏକା କ'ଣ ହଜାର ହଜାର ଭକ୍ତ ଆଇନ୍ତି କୋଉଠୁ କୋଉଠୁ।
କାଳିଆର କରୁଣା, କାଳିଆର କରୁଣା ନଥିଲେ କେବେ ହେଇପାରିବନି। କାଳିଆ ସବୁ କରୁଛି, କେବଳ ସିଏ କରୁଛି, କେହି କରୁନାହାନ୍ତି।
ସିଏ ଜଗନ୍ନାଥ, ସାରା ଜଗତର ନାଥ। କେହି ତାଙ୍କୁ ଓଡ଼ିଆ ନାଥ କି ହିନ୍ଦୁ ନାଥ କହନ୍ତିନି। ସେଇଥିପାଇଁ ତ ହେଇ ଦିବ୍ୟ ଆଉ ଭବ୍ୟ ଉତ୍ସବର ସାକ୍ଷୀ ସାଜିବାକୁ କେବଳ ହିନ୍ଦୁ ଭକ୍ତମାନେ ନୁହନ୍ତି, ବରଂ ଅନ୍ୟ ସମ୍ପ୍ରଦାୟର ବିଦେଶୀ ଭକ୍ତମାନେ ମଧ୍ୟ ଭାବ ଭକ୍ତିର ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଆଉ ପରିକ୍ରମା ପ୍ରକଳ୍ପର ପ୍ରଦକ୍ଷିଣ କରି ଆତ୍ମବିଭୋର ହୋଇପଡ଼ିଛନ୍ତି।
Beautiful place, beautiful people, and to see such devotion is a real honour for me. So I've chosen to come to Puri at the right time.
And how do you feel this parikrama?
I feel incredibly blessed to be here. You have such a beautiful place and a beautiful temple, so yeah.
ଏ ଦୃଶ୍ୟ ସବୁକୁ ବି ଦେଖନ୍ତୁ, କେମିତି ପ୍ରଭୁ ଭକ୍ତିରେ ତଲ୍ଲୀନ ହୋଇ କିଛି ଶ୍ରଦ୍ଧାଳୁ ବିଭିନ୍ନ ବେଶରେ ସଜ୍ଜିତ ହୋଇ ନୃତ୍ୟରେ ନିମଜ୍ଜିତ ଅଛନ୍ତି। କିଏ ବଜରଙ୍ଗବଲି ହନୁମାନଙ୍କ ବେଶ ଧାରଣ କରିଛି ତ ଆଉ କିଏ ନିଜକୁ ରାବଣ ବେଶରେ ସଜେଇ ନୃତ୍ୟ ଗୀତରେ ନିମଜ୍ଜିତ ହୋଇପଡ଼ୁଛନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କୃପା, ଯେଉଁ କୃପା କି ତା ସମସ୍ତ ଭକ୍ତମାନଙ୍କର ଆଲି ପୁଲକିତ ହେଇଛି ହୃଦୟ।
କାହିଁକି ନା ସକାଳେ ସୂର୍ଯ୍ୟ ପୂଜା ସମୟରେ, ଗୋପୂଜା ସମୟରେ, ଧରିତ୍ରୀ ପୂଜା ସମୟରେ ଇନ୍ଦ୍ର ଭଗବାନ ଏକ ପୁଷ୍ପବୃଷ୍ଟି କରି ତାଙ୍କ ପଥକୁ ଭକ୍ତମାନଙ୍କ ଉତ୍ସର୍ଗରେ ସମର୍ପିତ କରିଛନ୍ତି। କାହିଁକି ନା ଭକ୍ତ ବତ୍ସଲ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ତାଙ୍କର ନୀତି।
ସବୁ ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହେଉଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ପିତ ମନୋଭାବ ନେଇ ଆଜି ଯେଉଁ ପରିକ୍ରମା ପ୍ରକଳ୍ପ କରିଛନ୍ତି, ଏହା ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି କରୁଛି ଏବଂ ବିଶ୍ୱରେ ଆଜି ଆମେ ଏକ ଅଭୂତପୂର୍ବ ସ୍ଥାନରେ ସ୍ଥାନିତ ହେଇଛେ। ଏସବୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ତାଙ୍କର ନିର୍ଦ୍ଦେଶ, ତା ଛଡ଼ା ଆଉ କିଛି ନୁହେଁ। କେବଳ ଜଗତ ଜଗନ୍ନାଥମୟ ଦେଖାଯାଉଛି।
ସେପଟେ ଏହି ଭବ୍ୟ ଉତ୍ସବକୁ ରଙ୍ଗମୟ କରିବା ପାଇଁ ନିଷ୍ପାଣ ରଙ୍ଗ ତୁଳି ବି କଥା କହିଛି। ସିଂହଦ୍ୱାର ସମ୍ମୁଖରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଚିତ୍ରକଳା ଶିବିରରେ ଓଡ଼ିଶା ଲଳିତକଳା ଏକାଡେମୀର 20 ଜଣ ଶିଳ୍ପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିରର ବିଭିନ୍ନ ପ୍ରକାରର ଚିତ୍ର ଅତି ସୁନ୍ଦର ଭାବରେ ଆଙ୍କିଛନ୍ତି। ଅନୁରୂପ ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଶ୍ରୀ ସେତୁ ଓ ଶ୍ରୀମାର୍ଗର ମଧ୍ୟ ଲୋକାର୍ପଣ ହୋଇଥିଲା। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ଲାଗି ଶ୍ରୀ ସେତୁ ଓ ଶ୍ରୀମାର୍ଗ ନିର୍ମାଣ କରାଯାଇଛି, ଯାହାକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଥିଲା। ମଙ୍ଗଳାଘାଟ ଛକରୁ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ସଂଯୋଗ ହୋଇଛି ଏହି ଶ୍ରୀ ସେତୁ। 60 ମିଟର ଓସାର ଏବଂ 1.5 କିଲୋମିଟର ଲମ୍ବର ଏହି ଶ୍ରୀ ସେତୁର ଆକୃତି ହାତୀ ଶୁଣ୍ଢ ଭଳି ହୋଇଛି। ଏହି ଦୁଇ ଥାକିଆ ରାସ୍ତାରେ ରଙ୍ଗ ବେରଙ୍ଗର ଝୋଟି ସାଙ୍ଗକୁ ଫୁଲର ତୋରଣ ଶ୍ରୀ ସେତୁର ଶୋଭା ବଢ଼ାଉଥିଲା। ଏହା ତଳେ ଥିବା ପାର୍କିଂ ସ୍ଥଳରେ ପ୍ରାୟ 1700 ଗାଡ଼ି ପାର୍କିଂ ହୋଇପାରୁଛି। ପୁରୀକୁ ଆସୁଥିବା ଅତିଥିମାନଙ୍କୁ ଏହି ଶ୍ରୀ ସେତୁ ଦେଇ ଶ୍ରୀମନ୍ଦିରକୁ ନିଆଯାଇଥିଲା। ଏଠାରେ ପ୍ରାୟ 50ଟି ବ୍ୟାଟେରୀ ଗାଡ଼ି ଅତିଥିଙ୍କୁ ନେବା ଲାଗି ବ୍ୟବସ୍ଥା ହୋଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରୀ ସେତୁ ଦେଇ ଶ୍ରୀମନ୍ଦିରକୁ ବ୍ୟାଟେରୀ ଗାଡ଼ିରେ ଯାଇଥିଲେ। ଶ୍ରୀକ୍ଷେତ୍ରର ଶୋଭା ବଢ଼ାଇଛି ଏହି ଶ୍ରୀ ସେତୁ। ଏହା ସିଧାସଳଖ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳକୁ ସଂଯୋଗ ହୋଇଛି। ଆଉ ସେହିଠାରୁ ହିଁ ଶ୍ରୀମାର୍ଗରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇପାରୁଛନ୍ତି ଶ୍ରଦ୍ଧାଳୁ। ପୂର୍ବରୁ କେବଳ ମେଡିକାଲ ଛକ ଦେଇ ବଡ଼ଦାଣ୍ଡରେ ଶ୍ରୀମନ୍ଦିରକୁ ଯିବା ଆସିବା ହେଉଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ତେବେ ସେହି ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ଦେବ ଶ୍ରୀ ସେତୁ ଏବଂ ଶ୍ରୀମାର୍ଗ। ମୋଟାମୋଟି ଭାବେ କହିବାକୁ ଗଲେ ଶ୍ରୀକ୍ଷେତ୍ରର ନବକଳେବର ନେଇ ଶତାବ୍ଦୀର ସ୍ୱପ୍ନ ପରିପୂରଣ ହେଲା।
ପ୍ରାୟ 200 ବର୍ଷ ପୂର୍ବେ ବଡ଼ଦେଉଳ ଏବଂ ଗୁଣ୍ଡିଚା ବାଡ଼ି ମଧ୍ୟରେ ବାଙ୍କି ମୁହାଣ ନଦୀ ପ୍ରବାହିତ ହେଉଥିଲା। ବର୍ତ୍ତମାନ ଯାହାକୁ ଶରଧା ବାଲି କୁହାଯାଉଛି, ତାହା ପୂର୍ବେ ନଦୀର ଗର୍ଭ ଥିଲା। ରଥଯାତ୍ରା ସମୟରେ ଦୁଇ ସାରି ରଥ ତିଆରି ହେଉଥିଲା ଏବଂ ନଦୀର ପ୍ରତ୍ୟେକ ତୀରରେ ସାରିଏ ରଥ ରହୁଥିଲା। ଯେଉଁ ବାଙ୍କି ମୁହାଣ ନଦୀ ବର୍ତ୍ତମାନ ଚକ୍ର ନାରାୟଣ ମନ୍ଦିର ପାଖରେ ସମୁଦ୍ରରେ ମିଶୁଛି। ବାଙ୍କି ମୁହାଣ ନଦୀ, ମିଟିଆଣୀ ନଦୀ ଏବଂ ମଙ୍ଗଳା ନଦୀ, ଏହି ତିନୋଟି ନଦୀ ପୁରୀ ନଗରୀକୁ ପୂର୍ବେ ତିନି ଆଡ଼ୁ ବେଢ଼ି ରହିଥିଲା ଏବଂ ଅନ୍ୟ ଦିଗରୁ ସାଗର ବେଢ଼ି ରହିଥିଲା। ତେଣୁ କ୍ଷେତ୍ରଟି ଦ୍ୱୀପ ପରି ଦେଖାଯାଉଥିଲା। ସେହି ଶଙ୍ଖକ୍ଷେତ୍ର ଏବେ ଶ୍ରୀମୟ ବା ଶୋଭାମୟ ହୋଇ ଉଠିଛି। ଶ୍ରୀମୟ ଶ୍ରୀକ୍ଷେତ୍ର ଅନିନ୍ଦ୍ୟ ରୂପକାନ୍ତିରେ ଝଲସୁଛି ବଡ଼ଦାଣ୍ଡ। ବେଦଜ୍ଞ ବ୍ରାହ୍ମଣ ଦେବତା ଏବଂ ଶାସ୍ତ୍ରଜ୍ଞ ପଣ୍ଡିତବର୍ଗଙ୍କ ମନ୍ତ୍ରୋଚ୍ଚାରଣରେ ମହିମା ପଣ୍ଡିତ ହୋଇ ଉଠୁଛି ମର୍ତ୍ତ୍ୟ ବୈକୁଣ୍ଠ। ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦବଳା। 16 କଳାକୁ ଏକ କରି ଗୋପେ ବିହରେ ନରହରି। ସମାହିତ ହୋଇଛି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପର୍ବ। ତେବେ ଲୋକାର୍ପଣ ଉତ୍ସବର ସୁଦୀପ୍ତ ମୁହୂର୍ତ୍ତ ଏବଂ ଦିବ୍ୟ ଅନୁଭୂତି କେବଳ ଶ୍ରୀକ୍ଷେତ୍ରଧାମ ପୁରୀ ନୁହେଁ, ସାରା ରାଜ୍ୟରେ ବ୍ୟାପୃତ ହୋଇଥିଲା। ପୁରପଲ୍ଲୀଠୁ ସହର ସବୁଠି ଜନମାନସରେ ଦେଖିବାକୁ ମିଳିଥିଲା ଜଗନ୍ନାଥ ଭାବ ଆଉ ଆବେଗ। ଜଗନ୍ନାଥମୟ ହୋଇଥିଲା ସର୍ବତ୍ର। ଶ୍ରୀକ୍ଷେତ୍ରରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଚାଲିଥିବା ବେଳେ ସେଠାରେ ଯେଉଁଭଳି ଭକ୍ତିମୟ ପରିବେଶ ଦୃଶ୍ୟମାନ ହୋଇଥିଲା, ଏପଟେ ପ୍ରତିଟି ଗାଁଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସାରା ରାଜ୍ୟରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ସମାନ ଅନୁଭୂତି। ସବୁଠି ଚାଲିଥିଲା ଶ୍ରୀ ଜଗନ୍ନାଥଙ୍କର ସେହି ଦିବ୍ୟ ଉତ୍ସବ। ଶ୍ରୀମୟ ଶଙ୍ଖକ୍ଷେତ୍ର, ଜଗନ୍ନାଥମୟ ରାଜ୍ୟ, ସବୁଠି ଭାବପୂର୍ଣ୍ଣ ମୁହୂର୍ତ୍ତ।
ସବୁଆଡ଼େ ଭକ୍ତିମୟ ପରିବେଶ। ଏକାମ୍ର କ୍ଷେତ୍ରରୁ ଆରମ୍ଭ କରି ବିରଜା ମଣ୍ଡଳ, ସମଲେଇ ପୀଠରୁ ଶାରଳାଧାମ ଓ ପ୍ରାଚୀକୂଳ, ସର୍ବତ୍ର ଉତ୍ସାହ, ଆନନ୍ଦ ଓ ଆହ୍ଲାଦର ମାହୋଲ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଚାରିଆଡ଼। ସର୍ବଦେବ ନମସ୍କାର କେଶବ ପ୍ରତିଗଚ୍ଛତି, ଅର୍ଥାତ୍ ଯିଏ ଯେଉଁଠି ଥାଇ ଯେପରି ଅବସ୍ଥାରେ ମହାପ୍ରଭୁଙ୍କୁ ଡାକିଲେ ସେ ଶୁଣନ୍ତି। ଭାବଗ୍ରାହୀ ଠାକୁର ପରା ସେ, ଆରତ ନାଶନ ଦୀନବନ୍ଧୁ। ତେଣୁ ଶଙ୍ଖକ୍ଷେତ୍ର ଯେତେବେଳେ ଶ୍ରୀମୟ ହୋଇଉଠିଛି, ସେତେବେଳେ ଶ୍ରୀକ୍ଷେତ୍ରରୁ ଦୂରରେ ଥାଇ ବି ଶ୍ରଦ୍ଧାଳୁମାନେ ସାଶ୍ରୁଳ ନୟନରେ ମହାପ୍ରଭୁଙ୍କୁ ପ୍ରଣତି ବାଢ଼ିଛନ୍ତି। ହାତରେ ଖଞ୍ଜଣି ବାଜା, ତୁଣ୍ଡରେ ନାମ ଜୟ ଜଗନ୍ନାଥ ଧ୍ୱନି, ଭଜନ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ସାରା ରାଜ୍ୟ। ଲୋକାର୍ପଣ ଉତ୍ସବର ଭବ୍ୟ ମୁହୂର୍ତ୍ତ ଏବଂ ଦିବ୍ୟ ଅନୁଭୂତି କେବଳ ନୀଳାଚଳ ଧାମ ପୁରୀରେ ନୁହେଁ, ବରଂ ସାରା ରାଜ୍ୟରେ ଅନୁଭୂତ ହୋଇଥିଲା। ପୁରପଲ୍ଲୀଠୁ ସହର ସବୁଠି ଦେଖିବାକୁ ମିଳିଥିଲା ଜଗନ୍ନାଥ ଭାଗ ଆବେଗ। ଜଗନ୍ନାଥମୟ ହୋଇଥିଲା ସର୍ବତ୍ର। ଶ୍ରୀକ୍ଷେତ୍ରରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଚାଲିଥିବା ବେଳେ ସେଠାରେ ଯେଉଁଭଳି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା, ତାର ପ୍ରତିଫଳନ ହୋଇଥିଲା ସାରା ରାଜ୍ୟରେ। ସବୁଠି ପାଳନ ଚାଲିଥିଲା ଶ୍ରୀ ଜଗନ୍ନାଥଙ୍କର ସେହି ଦିବ୍ୟ ଉତ୍ସବ। ଏହି ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଦୃଶ୍ୟ। ଶ୍ରୀକ୍ଷେତ୍ର ଧାମରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଚାଲିଥିବା ବେଳେ ଏପଟେ ରାଜଧାନୀରେ ଦେଖିବାକୁ ମିଳିଥିଲା ଏଭଳି ଦିବ୍ୟ ଦୃଶ୍ୟ। ଏଠି ବି ଜଗନ୍ନାଥ ଭାବମୟ ସମ୍ପୂର୍ଣ୍ଣ ପରିବେଶ, ଭଜନ ସଂକୀର୍ତ୍ତନରେ ପ୍ରକମ୍ପିତ ପରିବେଶ, ହାତରେ ଖଞ୍ଜଣି, ତୁଣ୍ଡରେ ଜୟ ଜଗନ୍ନାଥ ଧ୍ୱନି। ଏହି ଅବସରରେ ପରିକ୍ରମା ପ୍ରକଳ୍ପ ଦେଖିବାକୁ ଯାଉଥିବା ଲୋକଙ୍କୁ ପ୍ରସାଦ ବଣ୍ଟା ଯାଇଥିଲା। ସକାଳୁ ରାଜଧାନୀର ବିଭିନ୍ନ ସ୍ଥାନରେ ଚାଲିଥିଲା ଭଜନ କୀର୍ତ୍ତନ।
ପ୍ରଭୁଙ୍କର ଆଜି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ, ଆଉ ସେଇଥିପାଇଁ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ପୁରୀ ଯାଉଛନ୍ତି। ସେଇ ଶ୍ରଦ୍ଧାଳୁମାନଙ୍କୁ ଟିକେ ପ୍ରସାଦ ସେବନ କରାଇବା ଏବଂ ଠାକୁରଙ୍କ ଦର୍ଶନ କରିବା ପାଇଁ ଏଇଠି ଆମର ସ୍ଥାନୀୟ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଆମର ଶ୍ରଦ୍ଧାଳୁମାନେ ସମସ୍ତେ ମିଶିକି ଏଠି ବ୍ୟବସ୍ଥା କରିଛନ୍ତି।
ଏଇ ଯେଉଁ ପବିତ୍ର ଦିନଟି ଆଜି ବହୁତ ଆନନ୍ଦମୟ। ଭୁବନେଶ୍ୱର କ'ଣ, ସାରା ଓଡ଼ିଶାବାସୀଙ୍କ ପାଇଁ ବହୁତ ଆନନ୍ଦର ଦିନ। ଆଉ ଆମର ଏଇ ଯେଉଁ ପ୍ରୋଗ୍ରାମଟି କରାହେଇଛି ଏଇ ୱାର୍ଡ଼ରେ, ବହୁତ ବଢ଼ିଆ ପ୍ରୟାସ।
ସେହିପରି ସାଂସ୍କୃତିକ ସହର କଟକରେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ସାହି ଗଳିରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଦେଖିବାକୁ ଏଲ୍ଇଡି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସହିତ ଆୟୋଜିତ ହୋଇଥିଲା ଭଜନ ସମାରୋହ।
ସବୁ ଦେବାଦେବୀ ପୀଠରେ ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହେଇଛି। ଦେଖନ୍ତୁ, ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଭଜନ ସମାରୋହ ହେଉଛି। କେଉଁମାନେ ନା ଯେଉଁମାନେ ଦେଖାଯାଉନି, ସେଇଭଳି ଯାହାକୁ କୁହାଯାଏ ଭିନ୍ନକ୍ଷମ ପିଲାମାନଙ୍କ ଜରିଆରେ ଆଜି ସେମାନେ ଭଜନ ସମାରୋହ କରୁଛନ୍ତି।
ବହୁତ ଖୁସି ଲାଗୁଛି। ଆମେ ତ ପୁରୀ ଯାଇପାରିଲୁନି, କିନ୍ତୁ ନ ଯାଇକି ବି କଟକ ଆସି ଠାକୁରଙ୍କ ପାଖରେ ବହୁତ ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ କ'ଣ କହିବି କହିପାରୁନି।
ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଖଲିକୋଟର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ଦେଖିବାକୁ ସହରର 8ଟି ସ୍ଥାନରେ ବ୍ୟବସ୍ଥା କରାଯାଇଥିଲା। ଆଉ ଏଠାରୁ ଦିବ୍ୟ ଅନୁଭୂତି ନେଇ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇଉଠିଥିଲେ। ସମୟ ସରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣତି ଜଣାଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।